ଜଗନ୍ନାଥ ସ୍ୱାମୀ। ହ୍ୟାଲୋ, ନୟନ ପଥଗାମୀ। ଆଉ ଟିକେ ଦଉନାହାନ୍ତି, ଆଉ ଟିକେ ସାଉଣ୍ଡ।
ଏହି ପୂର୍ଣ୍ଣାହୁତି ଦିବସରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ବର୍ତ୍ତମାନ ଏବେ ପୂର୍ଣ୍ଣାହୁତି ସରିଲା ପରେ ଠାକୁର ଆଡ଼ମଣ୍ଡପକୁ ଯିବେ। ଏହି ଉତ୍ସବଟି ଏତେ ସୁରୁଖୁରୁରେ ଚାଲିଛି ଯେ ହଜାର ହଜାର ଲୋକ ଭକ୍ତ ପ୍ରସାଦ ସେବନ କରି ବହୁତ ଆନନ୍ଦରେ, ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ସବୁ ଯାଉଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଏହି ନୂତନ ବିଗ୍ରହର ଦର୍ଶନ ନିମନ୍ତେ ସମସ୍ତଙ୍କର ଆଶା। ସେଇ ଦର୍ଶନକୁ କରିବା ପାଇଁ ସମସ୍ତ ଅଞ୍ଚଳର ସବୁ ଲୋକମାନେ ବହୁତ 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 ଭାବରେ ଯୋଗ ଦେଇ ସମସ୍ତଙ୍କୁ ସେ ଉଲ୍ଲସିତ କରୁଛନ୍ତି। ତେଣୁ ଏହି ଦିବସଟି ଏତେ ପୂର୍ଣ୍ଣ ଭାବରେ ଚାଲିଛି, ଏତେ ଭଲ ଭାବରେ ଚାଲିଛି, ସମସ୍ତେ ଦେଖି ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି।
ନମସ୍ତୁତେ ଶରଣାଗତ ଦୀନାର୍ତ୍ତ
ଆଜି ଦଧିବାମନ ଦେବଙ୍କର ନବକଳେବର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ନବକଳେବର ଉତ୍ସବର ବର୍ତ୍ତମାନ ଆଶୁତୋଷ ବଳକୁ ସମସ୍ତେ କମେଣ୍ଟ କରିବା ପାଇଁ ମୋର ଅନୁରୋଧ, ସବସ୍କ୍ରାଇବ କରିବାକୁ ମୋର ଅନୁରୋଧ।
ଓಂ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ସ୍ୱାହା ଇଦं ଦଧିବାମନାୟ।
ଓಂ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ସ୍ୱାହା ଇଦं ଦଧିବାମନାୟ।
ଓಂ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ସ୍ୱାହା ଇଦं ଦଧିବାମନାୟ।
ଓಂ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ
ସ୍ୱାହା ଇଦं ଦଧିବାମନାୟ।
ଓಂ ଅସ୍ୟ ଶ୍ରୀବାସ୍ତୁଶ୍ରୁତିମନ୍ତ୍ରସ୍ୟ ବଶିଷ୍ଠ ଋଷି ଅନୁଷ୍ଠୁପଛନ୍ଦଃ ଶ୍ରୀବାସ୍ତୁଭଦ୍ରମଣ୍ଡଳ ଦେବତା ବାସ୍ତୁହବନ କର୍ମଣେ ବିନିଯୋଗଃ। ଧ୍ୟାନପୁଷ୍ପं ଗୃହୀତ୍वा। କାର୍ଯ୍ୟକ୍ରମର ଶେଷ ଅଂଶ ଆସିକି ପହଞ୍ଚିଗଲାଣି ଆମ ପାଖରେ। ପୂର୍ଣ୍ଣାହୁତିର ସମୟ, ଦିଅ ବିଜେ କରିବାର ସମୟ ଖୁବ ନିକଟ ନିକଟ ହେଇ ଆସୁଛି। ସମବର୍ଣ୍ଣ ରତ୍ନହାର ଜଲାଙ୍ଗ କନକ ମୁକୁଟ ଚୂଡ଼ ସ୍ୱର୍ଣ୍ଣ ଯଜ୍ଞୋପବୀତ ଅଭୟ ବରଦ ହସ୍ତಂ ସର୍ବଲୋକୈକନାଥ ତ୍ୱମିହ ଭୁବନ ରୂପं ବାସ୍ତୁରାଜା ନମାମି। ଧ୍ୟାନ ପୁଷ୍ପं ସମର୍ପୟାମି ନମଃ। ଅଗ୍ନିକୁଣ୍ଡାବତରାବତର ମମ ହବିର୍ଭାଗं च ଗୃହାଣ ସର୍ବଭୂତନାର୍ଥେ ଆଜ୍ୟ ଅମୃତ ନୈବେଦ୍ୟं ନିବେଦୟାମି।
ଯୁଆଡ଼େ ତାତେ ଲଗେଇଥାଉ।
ଭିଡ଼ରେ ଜଗିବାକୁ ପଡ଼ିବ। ଜଗି ଖାଇଲେ ହେଲା, ଜଗ ବସି ଖାଇବ।
ତୁ ଗାଡ଼ି ଲକ୍ କରୁଛୁ ଟି?
ତମେ ଖାଅ, ଘରେ ଗଲେ ଖାଇବି।
ମୁଁ ଖାଇବିନି ବା।
ତମେ ଘରେ ଜଣେ ଖାଇବ। ପକୋଡ଼ା କେମିତି ଅଛି?
ମୁଁ ଖାଇବିନି। କୋଉ ପକୋଡ଼ା? ଚିକେନ ପକୋଡ଼ା? ମୁଁ ଚିକେନ ଖାଉନି ବା।
ହଁ। ପାଣି ବୋତଲ ଦେ। ତମେ ୱେଟ୍ କର, ଖାଇବ କଣ?
ନା, ମୁଁ ପଳେଇବି ବା, ଖାଇବି।
ଲାଇନରେ ରହୁନି ଦେଖି।
ମୁଁ ଖାଇବିନି, ପଳେଇବି।
ଦିଟା କଣ ଖାଇଛ କି?
କିଛି ଖାଇନି, ଗଲେ ଘରେ ଖାଇବି ଆଉ। କେତେ ଲୋକ ନା! ମୁଁ କାଲି ଆସିଥାନ୍ତି। କାଲି ବା ଟିକି ଆଣ୍ଟି ଝିଅର ଚୁଟି ପକେଇଲେ, ସେ ଡାକିଲେ। ମୁଁ କାଲି ବି ଆସିଥାନ୍ତି।
ଯଦି ସକ୍ସେସ୍ ହେବ, ମୁଁ ଆର ବର୍ଷ ପୁଣି ଆସିବି।
ଆଶୁତୋଷ ବ୍ଲଗକୁ ସମସ୍ତେ କମେଣ୍ଟ କରିବା ପାଇଁ ମୋର ଅନୁରୋଧ।